କାଲି ରାତିରେ ମୁଁ ଶୋଇଥିଲି, ରାତିରେ ସ୍ୱପ୍ନରେ ମହାଦେବ ଆସିକି କହିଲେ ଯେ, କହିଲେ, ବସ୍ୟ, ମୁଁ ତମ ଘର ପାଖକୁ ମୋ ବାହନ ସବୁ ପଠଉଛି ଆଉ ତମେ ଚାରିକଡ଼ିଆ ଜାଲ ଘେରିକି ରଖିଛ, ଯାହାକି ମୋ ବାହନ ସବୁ ସେଇଥିରେ ଛନ୍ଦି ଯାଉଛନ୍ତି। ମୁଁ କହିଲି, କ'ଣ କରିବା? ନା, ଆସ ମୋ ପାଖରେ ବସିକି ଏଇଠି ଗୋଟେ ମିଟିଂ କରିବା, ତା ବିଷୟରେ କିଛି ଡିସ୍କସ୍ କରିବା ଆଉ ତାର ଗୋଟେ ସମାଧାନର ବାଟ ବାହାର କରିବା। ମୁଁ କହିଲି, ଆଜ୍ଞା, ସେସବୁ ଜାଲ ପାଇଁ ମୁଁ ଦାୟୀ ନୁହେଁ, ଏସବୁ ଜାଲ ପାଇଁ ମୋ ସ୍ତ୍ରୀ ଆଉ ମୋ ମା ଦୁଇ ଜଣ ଯାକ ଦାୟୀ। କହିଲେ, ତାହେଲେ ତାକୁ ବି ସାଙ୍ଗରେ ନେଇକି ଆସ। ମୁଁ କହିଲି, କାହାକୁ? ନା, ତମ ସ୍ତ୍ରୀକୁ। ମୁଁ କହିଲି, ହଉ ଠିକ୍ ଅଛି, ତାକୁ ବି ସାଙ୍ଗରେ ନେଇକି ଯାଉଛି। ଯାହା ଦଣ୍ଡ ଦେବା କଥା ତାକୁ ହିଁ ଦିଅ, କିନ୍ତୁ ମୋତେ ଦିଅନି, କାହିଁକିନା ଜାଲ ମୁଁ ଘେରି ନାହିଁ। ସେଇମାନେ କୁକୁଡ଼ା ରଖୁଛନ୍ତି, କୁକୁଡ଼ା ଯାଇକି ପଶିଲା ବେଳକୁ ଜାଲ ଘେରା ହେଉଛି ଚାରିକଡ଼। ତ ଏସବୁର ଦାୟୀ ହେଉଛି ଏଇମାନେ। ତ ଏବେ ଆମେ ବାହାରିବା ମହାଦେବକୁ ଦେଖା କରିବା ପାଇଁ ଆଉ ତାଙ୍କ ସହିତ ଆମର ଡାଇରେକ୍ଟ ମିଟିଂ ଅଛି। ତ ମିଟିଂରେ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି, ମୋ ଚ୍ୟାନେଲରେ ଆପଣ ଯୋଡ଼ି ରହିଥାନ୍ତୁ। ଏଇଥିରେ ରହିଛି ମହାଦେବ ଶିବଙ୍କୁ ଖୁସି କରିବା ପାଇଁ କିଛି ଫୁଲ, ଆଉ ଏଇଥିରେ କିଛି ଫଳ ଅଛି ଆଉ କ୍ଷୀର ଅଛି। ଏବେ ମା ଏଠି ବସିକି ଜ୍ଞାନ ଦେଉଛି, ତମର ଯଦି ସକାଳୁ ବାହାରିକି ଯିବାର ଥିଲା ଟିକେ ବେଳୁସୁ ଗଲନି, ଏବେ ବର୍ଷା ଆସୁଛି, ଓଦା ହେଇଯିବ। କେତେ କଥା ତାର ଜ୍ଞାନ ବହୁତ ଦେଇ ଚାଲିଛି ସେ ତାର। ଜୁତା ସବୁ ହାତରେ ଧରିକି ଯିବା ହେଉଛୁ, ପିଚୁ ତରଳି ଯାଇଛି। ଏବେ ଆମେ ଚାଲିଲେ ମହାଦେବ ସହିତ ଡାଇରେକ୍ଟ ମିଟିଂ କରିବା ପାଇଁ। ଧୀରେ ଧୀରେ ଆସିବ, ନହେଲେ ଚିରପଟାଙ୍ଗ ହେଇକି ପଡ଼ିବ ପୁରା କୋଚାଡ଼ିକି ନା କ'ଣ। ବାହାରେ ପ୍ରବଳ ବର୍ଷା ହେବା ଫଳରେ ଆମେ ପୁରା ଭିଜିକିନା ଆସିକି ପହଞ୍ଚିଲେ। ଆଉ ଇଏ ହେଉଛି ଆମ ଶିବ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଝିଲି ସେଠି ଛିଡ଼ା ହେଇଛି। ଚାଲନ୍ତୁ ଭିତରେ ଯାଇକି ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ଇଏ ହେଉଛି ଆମ ଶିବ ମନ୍ଦିରର ବାହାରର ଦୃଶ୍ୟ। ଏବେ ମୁଁ ଭିତରକୁ ଧୀରେ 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 ଯିବି। ଭିତରେ କିନ୍ତୁ କବାଟ ଲକ୍ ଅଛି। ନନା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ମନ୍ଦିର ଖୋଲି ନାହିଁ, ଯାହାକି ଆମେ ଏଇଠି ଆସିକି ବସିଛୁ। ଏଠି ବି ବର୍ଷାର ଅବସ୍ଥା ପୁରା ଖରାପ ହେଇଗଲାଣି। ପାଣି ପଡ଼ିକିନା ମନ୍ଦିର ଧୁଆ ହେଇଛି, ସକାଳୁ କିଏ ଧୁଆ ଧୁଇ କରିଛନ୍ତି ଏଠି। ଗୋଟେ ଘଣ୍ଟି ବଜେଇଦେବା ଏଇଠି। ମହାଦେବଙ୍କ ଗୋଟେ ଧମକରେ ସିନା ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିର, କିନ୍ତୁ ନନାର ଦେଖା ନାହିଁ ଏଠି। ଆମେ ଆସିକି ଏଠି ବସିଛୁ, ନନା ପହଞ୍ଚି ନାହାନ୍ତି। ନନା ଏବେ ଆସୁଛନ୍ତି ରାସ୍ତାରେ, ଆମେ ତାଙ୍କୁ ହିଁ ଅପେକ୍ଷା କରିଛୁ। ତ ନନା ଆସନ୍ତୁ, ତାପରେ କ'ଣ ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବି। ଏବେ ଆମ ନନା ଆସିକି ପହଞ୍ଚିଲେ ପୁରା ଏକ୍ଟିଭା ସ୍କୁଟି ନେଇକି। ଦାଢ଼ି ତାଙ୍କର ସୌନ୍ଦର୍ଯ୍ୟର କାରଣ। ଆଉ ମଥାର ଟିକିଟା ଦେଖୁଛନ୍ତି ନା, ଆମ ନନା ଯେମିତି ହେଇଛନ୍ତି ପୁରା ଦୁଧ କଦଳୀ ଖାଇକି ପୁରା ହୃଷ୍ଟପୁଷ୍ଟ ହେଇଛନ୍ତି ନନା ଆମର। ନା, ହ୍ୟାଣ୍ଡସମ୍ ବୟ ଆମର ନନା। ଦେଖ ଏଣ୍ଟ୍ରି କରୁଛନ୍ତି, ପୁରା ହ୍ୟାଣ୍ଡସମ୍ ବୟ ନୁହନ୍ତି ସିଏ? ଦେଖ ହସ ତାଙ୍କର ପୁରା ତ ଆଉ ମଲ୍ଲି ଫୁଲ। ଆଉ ମନ୍ଦିରର ଚାବିଟା ନନାଙ୍କ ପାଖରେ ରୁହେ। ନନା ଏବେ ଚାବି ଖୋଲୁଛନ୍ତି, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଇଏ ସବୁ କଳସର ପାଣି ଆଣିତେ ଗଲେ, କାହିଁକିନା ଶିବଲିଙ୍ଗକୁ ଧୁଆଯିବ। ସବୁ ଗଡ଼ିଆ ସେପଟେ ଶୁଖି ରହିଛି, ସେଥିପାଇଁ ଏମାନେ ଟ୍ୟୁବୱେଲ୍ରୁ ପାଣି ନେଉଛନ୍ତି। ଟ୍ୟୁବୱେଲ୍ରୁ ପାଣି ନେଇକି ସେଠି ମନ୍ଦିର ଧୁଆଧୁଇ ହେବ, ମାନେ ଭିତର ପଟଟା ଧୁଆଧୁଇ ହେବ। ବାହାର ପଟଟା କିଏ ଧୁଆଧୁଇ କରିଦେଇଛନ୍ତି, ଏବେ ଭିତର ପଟଟା ଧୁଆଧୁଇ ପାଇଁ ଟ୍ୟୁବୱେଲ୍ରୁ ପାଣି ନେଇକି ଯିବା। ଝିଲି ଆମର ପାଣି ନେଇକି ପଛରେ ଆସୁଛୁ, ଆଗରେ ଆଉ ଜଣେ ଆସୁଛନ୍ତି, ସିଏ କିଏ ମୁଁ ତ ତାଙ୍କୁ ଜାଣିନି। ଆଉ ଏମାନେ ଦୁଇ ଜଣ ପାଣି ଆଣିକି ଏବେ ଦେଲେ ନନାକୁ, ସିଏ ମନ୍ଦିରର ଭିତର ପଟଟା ଧୁଆ ଧୁଇ କରିବେ। ଏସବୁ ଗଗରାରେ ପାଣି ଅଛି, ପିତ୍ତଳ ଗଗରାରେ ସବୁ ପାଣି ଅଛି। ଏ ଭିତରକୁ ନେଇକି ଏବେ ପଶିଲେ ସେଠି ଭିତରେ ଧୁଆଧୁଇ ହେବ। ଆଉ ନନା ଭିତରେ ପୁରା ରେଡ଼ି, ସେ ପାଣି ନେଇକି ସେଗୁଡ଼ା ଧୁଆଧୁଇ କରିବେ। ନନା ଡାଇରେକ୍ଟ ଗଗରା ପାଣି ଧୋଇଲେ, ପୁରା ଢାଳିଦେଲେ, ଟୋଟାଲ୍ ଢାଳିଦେଲେ ଧୁଆଧୁଇ କରିବା ପାଇଁ। ଦେଖି ଚାଲ ଖାଲି, ସିଏ ଆଉ ଟୋଟାଲ୍ ଅଳ୍ପ ସ୍ୱଳ୍ପ ପାଣି ନାହିଁ, ପାଣି ଦୁଇ ଗଗରା ଆସିଛି, ଡାଇରେକ୍ଟ ଢାଳ ଢାଳ, ପୁରା ଧୁଅ, ଟୋଟାଲ୍ ଧୁଅ। ବାସି ଫୁଲ ଫୁଲ ସେଗୁଡ଼ା ସବୁ ଧୋଇକି ପଳେଇଯିବ। ଧୁଆ ଧୋଇ ସାରିକି ନନା ପୂଜାରେ ବ୍ୟସ୍ତ ହେଇଗଲେ, ପୂଜାରେ ଲାଗିଗଲେ।
କୃତ୍वा ଇତି ଗନ୍ଧାକ୍ଷତେ ନମଃ ଇତି ଗନ୍ଧାକ୍ଷତେ।
ଏବେ ପୂଜା ସରିଲା ପରେ ସମସ୍ତେ ଜୁହାର ହେଉଛନ୍ତି ଠାକୁରଙ୍କୁ ଆଉ ନନାଙ୍କୁ। ଏବେ ଜୁହାର ହେଇକି ନିଜ ନିଜ ଘରକୁ ସବୁ ଆମେ ବାହାରିବା। ତ ଫାଇନାଲି ଆମର ପୂଜା ସରିଲା, ଏବେ ଆମେ ଘରକୁ ଯିବା ଆଉ ଘର ପାଖରେ ଯାଇକି ସବୁ କିଛି କଥାବାର୍ତ୍ତା କରିବା। ଏଇଟା ଗୋଟେ ସ୍ମେଲରୁ ଜଣାପଡ଼ୁଛି ଯେ ଡାଲି ତିଆରି ଚାଲିଛି। ସୋମବାର ଆଜି ଡାଲି, ଆଉ ୟା ଭିତରେ କ'ଣ ଘାଣ୍ଟ ମାଣ୍ଟ ଶାଗ ଫାଗ ତିଆରି ହେଇଛି। ସିଏ ତାର ଡାଲି ଫାଲି ତିଆରି କରି ରଖିଛ, ମୁଁ ଖାଇବିନି ଡାଲି।
କିଛି ଗୋଟେ ଖଟା ତରକାରୀ ବନାଅ।
ଖଟା ଖାନା।
ବିଲେଇ ବାଚ୍ଚା ସବୁ ଚିରପଟାଙ୍ଗିକି ତାଙ୍କ ଗୋଷ୍ଠୀ ଶୋଇଛନ୍ତି। ରାତି ହେଲା ନାଇଟ୍ ଡ୍ୟୁଟି କରୁଛୁ, ଆଉ ସକାଳୁ ହେଲେ ଏଠି ପୁରା ଶୋଉଛି, ମାନେ ପୁରା ଅଲଗା ପ୍ରକାରର। କତ ମାଉ, ଆଉ ଗୋଟେ ମାଉ, କାଲିଆ ବୁଆ। ଏଇଟା ହେଉଛୁ କାଳିବୁଢ଼ୀ, ତା ଛୁଆ ଏମାନେ ସବୁ। ଚାଲ, କାଲି ଯେଉଁ ବର୍ଷା ହେଇଥିଲା, ଆଜି ତ ଏବେ ଖରା ବାହାରିଛି। ତ ରାତିରେ କେତେ ଜୋର ବର୍ଷା ହେଇଛି ଆମ ଶୁଖିଆ ହେଇଥିବା ଗଡ଼ିଆଟାକୁ ଦେଖିଲେ ଜଣାପଡ଼ିବ। କେତେ ବାଟ ପାଣି ହେଇଛି, କ'ଣ ହେଇଛି ଦେଖିଲେ ଯାଇକି ଜଣାପଡ଼ିବ ଯେ ବର୍ଷା। ଆରେ ବା, ବଢ଼ିଆ ପାଣି ହେଇଛି। ବର୍ଷା ତମେ କାଲି ପୁରା କାଚି ଦେଇଛି। ତଳେ ଯେଉଁ ଶିଉଳି ପଡ଼ିଯାଇଥିଲା, ଶିଉଳି ଗୁଡ଼ା ସବୁ ଉପରକୁ ଉଠି ଯାଇଛି। ଏଇଥିରେ ଖାଲି ଗୋଟେ ଜିନିଷ ବଢ଼ିଆ ହେବ, ମାଛ ଯାଆଁଳ ଯଦି ଛାଡ଼ି ଦିଆଯିବ, ସେ ପୁରା ଏଇଗୁଡ଼ାକୁ ଖାଇକି ବହୁତ ଜୋର ବଢ଼ିଯିବ। ଭଲ ବର୍ଷା ହେଇଛି। ବାଡ଼ିଆଡ଼ର କଣ୍ଡିସନ୍ କ'ଣ ହେଇଛି ଟିକେ ଦେଖି ଆସିବା। କଦଳୀ ଗଛର କଦଳୀ କାନ୍ଦିଟା ଛାଡ଼ି ଯାଇଛି, ଭଣ୍ଡାଟା ଏବେ ଖାଇବା ପାଇଁ ହେଇଯାଇଛି। କଦଳୀ ଭଣ୍ଡାଟା, ତା ଫୁଲଟା ଆଉ କଦଳୀ କାନ୍ଦି ପୁରା ସାଇଜ ହେଇକି ଛାଡ଼ିଲାଣି। ବାଡ଼ିରେ ବର୍ଷା ହେଇଛି, ଗଛ ଗୁଡ଼ା ପୁରା ସତେଜ ହେଇକି ଚାଙ୍ଗା ହେଇକି ଅଛି। ଏବେ ଗଛଗୁଡ଼ା ପୁରା ବଢ଼ିଆରେ କ'ଣ ହେଇଯାଇଛି। ଯେତେ ବର୍ଷା ହଉ ଯାହା ହଉ, ଆମ ପେଡ଼ା କିନ୍ତୁ ବଢ଼ିବନି, ସିଏ ଏଇ ସାଇଜ୍ ରହିବ। ଟୋଟାଲି ପାଚୁନି। ମୁଁ ସବୁବେଳେ ଆସୁଛି ଏଠି ପାଚିଲା ନା ନାହିଁ ଖାଇବା ପାଇଁ ଦେଖିବା ପାଇଁ, ଟୋଟାଲି କିନ୍ତୁ ପାଚୁନାହିଁ ଗୋଟେ ବି। ପିଆ ବି ପାଚୁନାହିଁ, ସିଏ ବି ସେଇ କଞ୍ଚା ହେଇକି ଅଛି। ମେଘର କଣ୍ଡିସନ୍ ଦେଖି ଯାହା ଜଣାପଡ଼ୁଛି ଯେ ବର୍ଷା ଛାଡ଼ିବାର ଚାନ୍ସ ନାହିଁ। ଇଏ ତୁହାକୁ ତୁହା ବର୍ଷା ଆସିବ, ଟିକେ ଖରା ହେବ, ପୁଣି ବର୍ଷା କାଚିବ। ଦିନ ସାରା ମାନେ ରାତି ସାରା କାଲି ବର୍ଷା କାଚିଛି, ପୁଣି ଆଜି ସକାଳଠୁ ବର୍ଷା କାଚୁଛି। ବର୍ଷା ବନ୍ଦ ହେବାର ଚାନ୍ସ ନାହିଁ, ଆଉ ବର୍ଷା ବନ୍ଦ ବି ହେବ ନାହିଁ ବୋଧେ, କାହିଁକି ନା ତଳି ଫଳି କାହାରି ତ ଉଠି ନଥିଲା। ଏଇ ବର୍ଷାଟା ଭାରି ବଢ଼ିଆ ହେଉଛି ଚାଷ ପାଇଁ। ତ ହଉ, ବର୍ଷା ତା ବାଟରେ ଯାଉ, ଆଉ ଆମେ ଆମ ବାଟରେ ଯିବା। ଦେଖ କୁକୁଡ଼ା ଗୁଡ଼ା କିନ୍ତୁ ବର୍ଷା ପାଗରେ ତାଙ୍କର ଭାରି ବଢ଼ିଆ। ସିଏ କେଇଠି ଭାଡ଼ି ତଳ କେ ଜାଗାରେ ସବୁ ଗଳି କେମିତି ବସି ଦେଖ, ଖାଲି ଦେଖ, ଖାଲି ଦେଖ, ଭାରି ଖତରନାକ, ଭାରି ଖତରନାକ, ଇଏ ସବୁ ବହୁତ ଖତରନାକ। ଦେଖ, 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 ଦେଖ। ଖାଇତେ ଦିଟା ଦିଅ ରେ। ପଖାଳ ଆସିଗଲା, ଟିକେ ଲୁଣ ଗୋଳେଇ ଦେବା, ଦେଇ ଖାଇଦେବା। ପଖାଳର ଲୁଣ ଗୋଳା ହେଇଗଲା, ଆସିଗଲା ଶାଗ ଭଜା, ତା ସହିତ ପିତା ଶାଗ ତରକାରୀ। ଏବେ ପଖାଳ ଆଉ ଶାଗ ଭଜା ବାଡ଼େଇ ଦେଇ ସାରିଲା ପରେ ତାପରେ କଥାବାର୍ତ୍ତା କରିବା। ଓକେ। ଏଠି କିନ୍ତୁ ଝିଲି ପ୍ରସାଦ ସବୁ ଡିଷ୍ଟ୍ରିବ୍ୟୁସନ୍ କରୁছে କାଟିକି ସବୁ, କାହିଁକିନା କକା ଘରକୁ ଆମର ସମସ୍ତଙ୍କୁ ଦିଆଯିବ, ସେଥିପାଇଁ କଟାକଟି କରିକି ଯେତିକି ପ୍ରସାଦ ରେଡ଼ି କରୁଛୁ। ଗୋଟେ ଖଟଖଟ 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 ସାଉଣ୍ଡ ହେଉଛି ନା, ବାବାର କିଛି ଗୋଟେ କାରବାର ଚାଲିଛି। ଦେଖ, ସର୍ବର ଗୁଣେ ସମ୍ପୂର୍ଣ୍ଣା। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା, ଆଉ ବେଶୀ ଲଙ୍ଗ କରିବାନି, କାହିଁକି ନା ଭିଡ଼ିଓ ଏଡିଟିଂ କରିକି ପୁଣି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯାହା ବି କଥା ହେବା ନେକ୍ସଟ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ।